ଗଜପତି ଜିଲ୍ଲା ମୋହନାରେ ଏବେ ବି ଡେଙ୍ଗୁର ପ୍ରାଦୁର୍ଭାବ ଜାରି ରହିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଡେଙ୍ଗୁ ନିରାକରଣ ପାଇଁ ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲା ଅତିରିକ୍ତ ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଡକ୍ଟର ଏମ୍ ଅଲ୍ଲୀ। ବିଡିଓ ତପସ୍ୱିନୀ ହାଁସଦାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ଡିଭିଡିର ପରାମର୍ଶଦାତା ସିଦ୍ଧାର୍ଥ ଶଙ୍କର ଦାସଙ୍କ ସମେତ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀମାନେ ମୋହନା, ପାତ୍ରସାହି, ନାରାୟଣନଗର, ଜଗନ୍ନାଥ ସାହି ଆଦି ସାହି ଗସ୍ତ କରି ଡେଙ୍ଗୁ ସଚେତନତା କରିବା ସହ ନାଳ ନର୍ଦ୍ଦମାଗୁଡ଼ିକରେ ଟେମିଫସ୍ ଔଷଧ ସିଞ୍ଚନ କରିଥିଲେ। ପରିବେଶ ସଫା ରଖିବା ସହ ପାଣି ଜମା ନ କରିବାକୁ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଆଗକୁ ଅନ୍ୟ ସାହିଗୁଡ଼ିକରେ ମଧ୍ୟ ସଚେତନତା ଅଭିଯାନ କରାଯିବ। Bureau report, Gitanjali news.